ଖୋଲିଲା ହୁଣ୍ଡି, ବାହାରିଲା ପୁଳା ପୁଳା ଟଙ୍କା। ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ମା ମାଝୀ ଖରିଆଣୀ ମନ୍ଦିର ଦାନହୁଣ୍ଡିରୁ ବାହାରିଛି ପୁଳା ପୁଳା ଟଙ୍କା। ଆଜି ପୋଲିସ ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟିର ଉପସ୍ଥିତିରେ ନିର୍ଦ୍ଧାରିତ ସମୟଠାରୁ ସ୍ୱଳ୍ପ ବିଳମ୍ବରେ ଖୋଲିଲା ମା ମଝି ଖରିଆଣୀଙ୍କ ମନ୍ଦିର ହୁଣ୍ଡି। ପ୍ରଥମେ ଦେବୋତ୍ତର ବିଭାଗ ଚାବି ପରେ ମନ୍ଦିର ପରିଚାଳନା କମିଟିର ଚାବିର ବ୍ୟବହାର ପରେ ମନ୍ଦିର ଆଲମାରି ଖୋଲାଯାଇଥିଲା। ସେଥିରୁ ମଣ୍ଡି ହୁଣ୍ଡିର ଚାବି ସୁରକ୍ଷିତ ଭାବରେ ରଖାଯାଇଥିଲା। ଏହାପରେ ମନ୍ଦିରର ସମସ୍ତ ନଅଟି ହୁଣ୍ଡି ଖୋଲାଯାଇ ସ୍ୱେଚ୍ଛାସେବୀଙ୍କ ସାମ୍ନାରେ ଟଙ୍କାଗୁଡ଼ିକ ରଖାଯାଇଥିଲା। ବର୍ତ୍ତମାନ ଗଣତି କାର୍ଯ୍ୟ ଚାଲିଛି। 15ଟି ସ୍ୱେଚ୍ଛାସେବୀ ସଂଗଠନରୁ ପ୍ରାୟ 150 କର୍ମୀ ଗଣତି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଦାନହୁଣ୍ଡି ଟଙ୍କା ଗଣତି ଚାଲିଛି। ଟଙ୍କା ଗଦା ଗଦା ହୋଇଥିବା ଦେଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହୋଇପାରେ ବୋଲି ମନ୍ଦିର ପରିଚାଳନା କମିଟି ତରଫରୁ ଅନୁମାନ କରାଯାଇଛି। ଗଣତି ସମ୍ପୂର୍ଣ୍ଣ ହେଲା ପରେ ଏହି ଟଙ୍କା ନେଇ ବ୍ୟାଙ୍କରେ ଜମା କରାଯିବ ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।